ଏନ୍ତା କାଏଁ କାମ୍ ପଡ଼ଲା ଯେ ମତେ ଏନ୍ତା ଡାବ୍ ଗୁଡ଼ୁ ହେବାର୍କେ ପଡ଼ଲା? ଆସୁନ୍ ଦେଖମା ପୁରା ଫିଲ୍ମ। ଭରଧର ବର୍ଷା ହେଲା ଟାଇମ୍ ଥି ମୁଇଁ ଆଉ ବାପା ବାହାରି ପଡ଼ଲୁ ରେଙ୍ଗାଲିକେ ବୁଲି। ତାକର୍ କାମ୍ ସାରଲୁ ଆଉ ଯାଉଁ ବାବୁ ସାର୍ଟଟେ ଘିନ୍ମା ବୋଇଲେ। ହେଲେ ସାର୍ଟ ଘିନ୍ବାର୍ ଲାଗି ଆମେ ଏମ୍ ବଜାରକେ ଆସ୍ଲୁ। ଏମ୍ ବଜାରରେ ସବୁବେଲେ ଅଫର୍ ମାନେ ଚାଲିଥିସି କାଏଁ ହୋ ଯାଉଁ ହେଲେ ଦେଖମା ବୋଇଲୁ। ସାର୍ଟ ପ୍ୟାଣ୍ଟ ସବୁ ବଢ଼ିଆ ବଢ଼ିଆଟା ଥିଲା, ପୁରା ଖାଲି ଖାଲି ଥିଲା ମଲ୍। ତ ହାଫ୍ ସାର୍ଟ ନେମି କି ଫୁଲ୍ ସାର୍ଟ ନେମି ବୋଲି ବାପା ଦେଖିକିରି କନଫ୍ୟୁଜ୍ ହେଇଗଲେ। ବୋଇଲେ ହାଫ୍ ସାର୍ଟଟେ ନେଲେ ତା ଦେଖ ତ ବୋଇଲେ। ଦେଖନୁ, ସବୁ ସାର୍ଟ ଗୋଟେରେ ଗୋଟେ ଫ୍ରି ଥିଲା, କେମିତି 50% ଡିସକାଉଣ୍ଟ ଥିଲା, ବଢ଼ିଆ ବଢ଼ିଆ ସାର୍ଟ ମାନେ ଥିଲା। ତ ଗୋଟେ ସାର୍ଟ ମନକେ କଲେ ବାପା ଆର୍ ସାର୍ଟଟାକେ ପ୍ୟାକିଂ କରି ବୋଇଲୁ। ତାଙ୍କର ଲାଗି ସାର୍ଟଟେ ନେଲେ, ମୋତେ ସାର୍ଟଟେ ନେବ କାଁ ବୋଇଲେ, ନାଇଁ, ମୋର୍ ଲାଗି ଅଛି ଏଇଛିନ୍ ପିନ୍ଧବାର୍ ଲାଗି ବୋଇଲି। ମାନେ ନେଇ ଆଦେ ପ୍ୟାକିଂ କରୁଛନ୍ ଦେଖୁନ୍। ପ୍ୟାକିଂ କରି ସାରିଲା ପରେ ବିଲ୍ ଫିଲ୍ ଦେଇକିରି, ପଇସା ପତ୍ର ଦେଇକିରି ଆମେ ସେନୁ ବାହାରିଲୁ। ଆଇଲୁ ବୋଲେ ରେଲୱେ ଷ୍ଟେସନ୍ ଆଡ଼େ ବି କାମଟେ ଥିଲା ବୋଲେ ଟିକେ ଛିଙ୍ଗଲି ଦେଲୁ। ସେନୁ ବି ଟ୍ରେନ୍ ଗୋଟେ ଅଟକିଥିଲା, ଟିକେ ନଜରଟେ ମାରି ଦେସୁଁ ବୋଇଲୁ। ରେଲୱେ ଷ୍ଟେସନ୍ ବି ଭଲ୍ ଷ୍ଟେସନ୍ ଏ, କେତେବେଲେ ଆଇଲେ ଦେଖିବେ, ଭଲ୍ ସୁବିଧା ସୁଯୋଗ ଅଛି। ତ ଏଇଟା କାମ ସାରିଲା ପରେ ଦେଖୁନ୍, ମତେ ମହାକାଶକେ ଯିବ କେଁ ବୋଲବ ଯେନ୍ତା ଦିଶୁଛେ ମୁଇଁ, ପୁରା ଡାବୁଗୁଡ଼ୁ ସତ୍ ଖେଳିଲା ଲେଖା। ତାପରେ ବାପା ଚାହା ଟିକେ ଟିକେ ପିଇଦଉଁ, ବଡ଼ିଟା ଗରମ ହେଇଯିବା, ଭଲ୍ ଲାଗ୍ବା ବୋଇଲେ। ବୋଲେ ଚାହା ସିଙ୍ଗଲେ ଲେଖା ମାଇଲୁ ଆର୍ ଘରକେ ଆଇଲୁ। ଭିଡ଼ିଓଟା କେନ୍ତା ଲାଗଲା ଲାଇକ୍ କମେଣ୍ଟ କରବେ, ଆଉ ଏନ୍ତା ଅକଲିଆ ଅକଲିଆ ଭିଡ଼ିଓ ଦେଖବାର୍ ଲାଗି, ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ ଟିକେ କରବେ। Thank you.